ସତ ମାନିଲେ ଜ୍ୟୋତି ମଲହୋତ୍ରା, ପାକିସ୍ତାନ ପାଇଁ କରୁଥିଲେ ଗୁଇନ୍ଦାଗିରି। ନୂଆଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ ଅଫିସର ଜଣେ କର୍ମଚାରୀଙ୍କ ସହ ନିୟମିତ ଯୋଗାଯୋଗରେ ରହିଥିଲେ। ପାକିସ୍ତାନ ପାଇଁ ଗୁପ୍ତଚର କରି ଗିରଫ ହୋଇଥିବା ଜ୍ୟୋତି ଜେରା ବେଳେ ଓଗାରୁଛନ୍ତି ସତ। ପାକିସ୍ତାନ ହାଇକମିଶନର କର୍ମଚାରୀ ସହ ଯୋଗାଯୋଗରେ ରହିଥିଲେ ବୋଲି ମାନିଥିବା ସ୍ପଷ୍ଟ କରିଛନ୍ତି ହିସାର ପୋଲିସ ମୁଖପାତ୍ର ବିକାଶ କୁମାର। ପାକ୍ ନାଗରିକ ଏହସାନ ଉର ରହିମ ଓରଫ ଦାନିଶ ସହ ନିୟମିତ ଯୋଗାଯୋଗରେ ଥିଲେ। 2023 ନଭେମ୍ବରରୁ 2025 ମାର୍ଚ୍ଚ ପର୍ଯ୍ୟନ୍ତ ଦାନିଶ ଜ୍ୟୋତିଙ୍କ ସହ ବନ୍ଧୁତା କରି ତାଙ୍କୁ ଗୁଇନ୍ଦା ଭାବେ ବ୍ୟବହାର କରିଥିଲେ। ଜ୍ୟୋତି ଅନେକ ୟୁଟ୍ୟୁବରଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ। ଜ୍ୟୋତିଙ୍କର ତିନିଟି ମୋବାଇଲ ଓ ଲ୍ୟାପଟପକୁ ଜବତ କରିଛି ହିସାର ପୋଲିସ। ସେହିପରି ହରିୟାଣା ଶିଖ ଗୁରୁଦ୍ୱାରା ପରିଚାଳନା କମିଟିର IT in charge Harkirat ସିଂଙ୍କ ଦୁଇଟି ଫୋନକୁ ଜବତ କରିଛି ପୋଲିସ। ଏହାର ଫରେନ୍ସିକ ଯାଞ୍ଚ ଚାଲିଛି।
जैसे कि पाक संबंधित कुछ ऑपरेटिव्स का हरियाणा में अरेस्ट हुआ है, तो उस पर भी चर्चा हुई कि ये हमें जो अभी तक इसमें सफलता मिली है, उसको हम कार्रवाई को पूर्ण ना समझें और ये कार्रवाई एक निरंतर कार्रवाई है, क्योंकि इस पे अभी भी जो ऐसे कोई भी और व्यक्ति हैं, जो और अन्य यूट्यूब चैनल्स हैं, उनको भी खंगाला जा रहा है और कई बार नए चैनल्स नए नाम से उत्पन्न हो जाते हैं, तो उस पर भी नज़र रखी जा रही है। सो ये अब जो प्रक्रिया है, ये तफ्तीश है, ये अभी जारी रहेगी। जो पाक लिंक्ड ऑपरेटिव्स हैं और जो सोशल मीडिया के माध्यम से जो इस तरह का प्रचार, दुष्प्रचार या लिंक्स बना रहे हैं। सो ये this was a big point.
5 ଦିନିଆ ରିମାଣ୍ଡରେ ନେଇ ଜ୍ୟୋତିଙ୍କଠାରୁ ତଥ୍ୟ ଓଗାରୁଛି ଏନ୍ଆଇଏ ଓ ଆଇବି। ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ସଙ୍କ ସହ ସମ୍ପର୍କ ନେଇ ଗୁଡ଼େଇ ତୁଡ଼େଇ ଜେରା ଚାଲିଛି। ଜ୍ୟୋତିଙ୍କର ଅନେକ ବ୍ୟାଙ୍କ ଆକାଉଣ୍ଟ ରହିଛି। ସେଥିରେ ବହୁ ବିଦେଶୀ ଟ୍ରାଞ୍ଜାକ୍ସନ ହୋଇଥିବା ହିସାର ପୋଲିସ ପକ୍ଷରୁ କୁହାଯାଇଛି। ଆର୍ଥିକ କାରବାରର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ସଂସ୍ଥା। ସେହିପରି ଏକାଧିକ ବାର ବିଦେଶ ଗସ୍ତ ମଧ୍ୟ କରିଥିବା ତାଙ୍କ ପାସପୋର୍ଟରୁ ସ୍ପଷ୍ଟ ହୋଇଛି। ସେ 2018ରେ ପାସପୋର୍ଟ ପ୍ରସ୍ତୁତ କରିଥିଲେ। ଏହାର ବୈଧତା 2028 ପର୍ଯ୍ୟନ୍ତ ରହିଛି। ଏଯାଏଁ ସେ ବହୁବାର ପାକିସ୍ତାନ ଗସ୍ତ କରିଛନ୍ତି। ଏହା ସହ ଚୀନ, ଦୁବାଇ, ଥାଇଲାଣ୍ଡ, ବାଂଲାଦେଶ, ଭୁଟାନ, ନେପାଳ ଓ ଇଣ୍ଡୋନେସିଆ ମଧ୍ୟ ଗସ୍ତ କରିଥିବା ଜଣାପଡ଼ିଛି। ଏଯାଏଁ ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି ଅଭିଯୋଗରେ ପଞ୍ଜାବ, ହରିୟାଣା ଓ ଉତ୍ତରପ୍ରଦେଶରୁ 12 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ଜ୍ୟୋତିଙ୍କ ଜବତ ଡାଏରୀରୁ ସାଂଘାତିକ ଖୁଲାସା। ପାକିସ୍ତାନରୁ ମିଳିଥିବା ଆତିଥେୟତାର ଭୂୟସୀ ପ୍ରଶଂସା ନିଜ ଡାଏରୀରେ ଉଲ୍ଲେଖ କରିଛନ୍ତି। 1947 ବିଭାଜନରେ ଦେଶ ଛାଡ଼ିଥିବା ହିନ୍ଦୁମାନେ ସେମାନଙ୍କ ପୈତୃକ ସ୍ଥାନ ବୁଲିବା ଜରୁରୀ ବୋଲି ସେ ସେଥିରେ ଲେଖିଛନ୍ତି। ଭାରତ ସୀମା ପାର କରି ପାକିସ୍ତାନ ଯିବା ସମୟର କଥା ହିନ୍ଦୀ ଓ ଇଂରାଜୀରେ ନିଜ ଡାଏରୀରେ ଲେଖିଛନ୍ତି ଜ୍ୟୋତି। 10ରୁ 11 ପୃଷ୍ଠା କେବଳ ପାକିସ୍ତାନ ଉପରେ ଲେଖାଯାଇଛି। ମେ 16 ତାରିଖରେ ଜ୍ୟୋତି ମଲହୋତ୍ରାଙ୍କୁ ଗୁପ୍ତଚର ବୃତ୍ତି ଅଭିଯୋଗରେ ଗିରଫ କରାଯାଇଥିଲା। Bureau report, Kalinga TV.